ପ୍ରଥମେ ସରକାରଙ୍କ ସହାୟତା ନେଇକି କମ୍ପାନୀମାନେ ଠକେଇଲେ ଜମାକାରୀଙ୍କୁ, ଏବେ ସରକାର ନିଜେ ହେଉଛନ୍ତି ଠକ। ଯେତେବେଳେ କର୍ପସ୍ ଫଣ୍ଡ ପାଇଁ 2014 ମସିହା ପ୍ରାରମ୍ଭରେ ସେ ଗୋଟେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ତିଆରି କରାଇଲେ, ସେତେବେଳେ ଭାରତବର୍ଷର Comptroller Auditor General of India ତାକୁ ଅବଜେକ୍ସନ୍ କଲେ ଯେ ଟ୍ୟାକ୍ସ ପେୟାର୍ସଙ୍କ ଟଙ୍କା ଆପଣ ଏମିତି ବାଣ୍ଟି ପାରିବେ ନାହିଁ। ଇଏ ସେଠୁ ଯେଉଁ ରିଭାଇଜ୍ ଭର୍ସନରେ ଯେଉଁ କର୍ପସ୍ ଫଣ୍ଡ କରାଇଲେ, ସେ ରିଭାଇଜ୍ ଭର୍ସନରେ ଥିଲା ଯେ କମ୍ପାନୀମାନଙ୍କ ପ୍ରପର୍ଟି ଡିସ୍ପୋଜାଲରୁ ଯେଉଁ ରିକଭରି ହେବ, ସେଇ ରିକଭରିରୁ ଏଗୁଡ଼ା ଭରପାଇ ହେବ। ଆମେ ଆଡ଼ଭାନ୍ସ ଆକାରରେ ଦେଉଛୁ 300 କୋଟି ଟଙ୍କା। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ଯେତିକି ସମ୍ପତ୍ତି ଜବତ କରିଛନ୍ତି, ଓଡ଼ିଶା ସରକାର କିଛି ଜବତ କରିଛନ୍ତି, ଭାରତ ସରକାର ମଧ୍ୟ କିଛି ଜବତ କରିଛନ୍ତି। ଭାରତ ସରକାର ଜବତ କରିଥିବା ସମ୍ପତ୍ତିର ପରିମାଣ 10-11 ହଜାର କୋଟି ଟଙ୍କାରୁ କମ୍ ହେବନି। ଓଡ଼ିଶା ସରକାର ଜବତ କରିଥିବା ସମ୍ପତ୍ତିର ପରିମାଣ 15-16 ହଜାର କୋଟିରୁ କମ୍ ହେବନି। ଏ ଟଙ୍କାକୁ ତା ଭିତରେ ଲିକ୍ୱିଡ଼ ଭ୍ୟାଲୁ ଥିବା ଯଥା କିଛି କମ୍ପାନୀର ତା ଆକାଉଣ୍ଟ ଆଟାଚ୍ କରିଥିଲେ, କାହାର 180 କୋଟି, କାହାର 100 କୋଟି, କାହାର 50 କୋଟି, ସେ ଟଙ୍କାକୁ ସରକାର ମାଡ଼ିକି ବସୁଛନ୍ତି। କିଛି କମ୍ପାନୀର ସୁନା ମୋହର, ରୂପା ମୋହର ୟାକୁ ସବୁ ସିଜ୍ କରିଥିଲେ, ତାର ଲିକ୍ୱିଡ଼ ଭ୍ୟାଲୁ ଅଛି, ସେ ଟଙ୍କାକୁ ମାଡ଼ିକି ବସୁଛନ୍ତି ସରକାର। ତେଣୁ ଜମାକାରୀଙ୍କୁ ଟଙ୍କା ଫେରାଉନାହାନ୍ତି। ଏପରିକି ଲଜ୍ଜାଜନକ କଥା, ସରକାରଙ୍କ ଦ୍ୱାରା ନିଯୁକ୍ତିପ୍ରାପ୍ତ ତଦନ୍ତ କମିଶନ ସତ୍ୟପାଠ ମାଗିଲେ। ସେଥିରେ ଯେଉଁ କୋର୍ଟ ଫିସ୍ ଖର୍ଚ୍ଚ ହେଲା, କୋର୍ଟ ଫି 35 ଲକ୍ଷ ଡିପୋଜିଟରଙ୍କର ଏଫିଡେଭିଟ୍ର କୋର୍ଟ ଫିସ୍ର ପରିମାଣ ଯଦି 10 ଟଙ୍କା ସର୍ବନିମ୍ନ ଧରାଯାଏ, ତାହେଲେ ସିଏ 3.5 କୋଟି। ଏପର୍ଯ୍ୟନ୍ତ 10 କୋଟି ଟଙ୍କା ହେଲେ ବି ଜମାକାରୀକୁ ଫେରାଇ ନାହାନ୍ତି। ବାଲେଶ୍ୱରରେ କିଛି ଲୋକଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଫେରାଇଥିଲେ, 22-2300 ଲୋକଙ୍କୁ, କିନ୍ତୁ ତାପରେ ଆଉ ଫେରସ୍ତର ନାମ ନେଉନାହାନ୍ତି। ମୁଁ ତ ସେୟା ହିଁ କହୁଛି, ସମ୍ପତ୍ତି ବାଜ୍ୟାପ୍ତି କଲା ପରେ ସେ ନିଲାମ ଅର୍ଥ ସରକାର ମାଡ଼ିକି ବସୁଛନ୍ତି। ତେଣୁ ମୁଁ ପ୍ରଥମରୁ ଗୋଟିଏ ଶବ୍ଦ କହୁଛି, ସେତେବେଳେ ଠକେଇଲେ କିଏ? କମ୍ପାନୀମାନେ ଲୋକଙ୍କୁ ପ୍ରଲୋଭନ ଦେଖେଇକି ନେଲେ। ଏବେ ଠକାମିର ସର୍ଦ୍ଦାର ହେଉଛନ୍ତି ନିଜେ ଓଡ଼ିଶା ସରକାର। ଓଡ଼ିଶା ସରକାର କମ୍ପାନୀମାନଙ୍କର ଜମି ଜବତ କରୁଛନ୍ତି, ତାଙ୍କ ଗାଡ଼ି ଘୋଡ଼ା ଜବତ କରୁଛନ୍ତି, ତାଙ୍କ ବିଲ୍ଡିଂ ଜବତ କରୁଛନ୍ତି, ତାଙ୍କ ମେସିନ୍ସ ଆଣ୍ଡ ଟୁଲ୍ସ ଜବତ କରୁଛନ୍ତି। କିନ୍ତୁ ଯେଉଁଗୁଡ଼ିକ ନଷ୍ଟ ହେଉଥିବା ସାମଗ୍ରୀ, ନଷ୍ଟ କିଛି ହେଇଗଲା, ଯେଉଁଟା କଷ୍ଟଲି ଗାଡ଼ି, ସେ ତ କବାଡ଼ିଆଖାନାକୁ ଯିବ। ବିଲ୍ଡିଂ ଗୁଡ଼ିକ ତାର ରକ୍ଷଣାବେକ୍ଷଣ ବି କଲେନି, ଟିଭି ସଂସ୍ଥା ତାର ରକ୍ଷଣାବେକ୍ଷଣ କଲେନି। କିନ୍ତୁ ଯେଉଁ ଜମି ବିକ୍ରି ହେଉଛି, ଜମି ବିକ୍ରି ସେତେବେଳେ ଆପଣ ଲକ୍ଷ୍ୟ କରିବେ ଜମିର ଭ୍ୟାଲୁ ସବୁବେଳେ ବଢ଼ି ବଢ଼ି ଯାଉଛି। ବଢ଼ି ବଢ଼ି ଯାଉଥିଲା ବେଳେ ଇଏ ଜମି ଅଭାବୀ ଦାମରେ ବିକ୍ରି କରୁଛନ୍ତି। ଅର୍ଥ ବିଭାଗର IAS ମାନେ ୟାକୁ ହରିଲୁଟ୍ କରୁଛନ୍ତି। ବିଜେଡ଼ିର ପାଣ୍ଠି ସଂଗ୍ରହ କରିବା ପାଇଁ ତାକୁ ନିମ୍ନ ଦାମରେ ବିକ୍ରି କରିକି ପଇସା ହାତଉଛନ୍ତି। କର୍ପସ୍ ପାଣ୍ଠି କହିଲି, କର୍ପସ୍ ପାଣ୍ଠିରୁ ଯେଉଁ ଟଙ୍କା ଦେବେ ବୋଲି କହିଥିଲେ କ୍ଷୁଦ୍ର ଜମାକାରୀଙ୍କୁ, ଏ ପର୍ଯ୍ୟନ୍ତ 22-2300 ଜମାକାରୀ ବାଲେଶ୍ୱରରେ ଦେଇଛନ୍ତି, ଯେଉଁଟା ଗଣମାଧ୍ୟମକୁ ଆସିଛି। ସରକାର ଏପର୍ଯ୍ୟନ୍ତ କୌଣସି ଉତ୍ତର ଦେଉନାହାନ୍ତି କେଉଁ ଜମାକାରୀକୁ କେତେ ଦେଲେ। ଏପରିକି ବିଧାନସଭାରେ ମଧ୍ୟ ପ୍ରଶ୍ନ କଲେ, ତାଙ୍କର ତଥ୍ୟ ସଂଗ୍ରହ ଚାଲିଛି, ଆଜିକି 8 ବର୍ଷ ହେଇଗଲା, ତଥ୍ୟ ସଂଗ୍ରହ ତାଙ୍କର ସରୁନାହିଁ। ଏ ସରକାର କାହିଁକି ରହିବେ ନା? ଇଏ ଗୋଟେ ରିଭାଇଜ୍ ନୋଟିଫିକେସନ୍ କରାଇଲେ। ରିଭାଇଜ୍ ନୋଟିଫିକେସନ୍ କହିଲେ ଯେ ଆମେ ଟଙ୍କା ଦାନ ଆକାରରେ ଦେଉନୁ, ଟ୍ୟାକ୍ସ ପେୟାର୍ସ ମନିରୁ ଆମେ ଦେବୁ ନାହିଁ। କମ୍ପାନୀମାନଙ୍କ ସମ୍ପତ୍ତି ରିକଭରିରୁ, ଡିସ୍ପୋଜାଲରୁ ଯେଉଁ ଟଙ୍କା ଆସିବ ସେଇ ମୂଲ୍ୟରେ ଏଟା ରିକଭର ହେବ। ତେଣୁ ଅଲ୍ଟିମେଟଲି ଜମାକାରୀମାନେ ତାଙ୍କ ନିଜ ପଇସା ଫେରସ୍ତ ନେବେ। ସରକାରକୁ ଦୟା ଦେଖାଉନାହାନ୍ତି। ସରକାର ହେଉଛନ୍ତି ଫେସିଲିଟେଟର। ସରକାର ବର୍ତ୍ତମାନ କରୁଛନ୍ତି କ'ଣ, ଜମାକାରୀମାନଙ୍କ ପଇସାରେ ଯେଉଁ କମ୍ପାନୀମାନେ ସମ୍ପତ୍ତି କରିଥିଲେ ସେ ଟଙ୍କାକୁ ସରକାର ମାଡ଼ିକି ବସିଲେଣି। ସରକାର ବର୍ତ୍ତମାନ ଖାଉଟିଆ, ସରକାର ବର୍ତ୍ତମାନ ଠକାମିର ସର୍ଦ୍ଦାର ହେଇଛନ୍ତି। ତେଣୁ ଏ ସର୍ଦ୍ଦାରଙ୍କ ବିରୁଦ୍ଧରେ ଲଢ଼େଇ ଆମକୁ କୃଷକ ଆନ୍ଦୋଳନ ରାସ୍ତା ଦେଖାଇ ଦେଇଛି। ଦିଲ୍ଲୀ ସୀମାରେ ଯେଉଁ କୃଷକ ଆନ୍ଦୋଳନ ହେଉଥିଲା, ଏଥର ଜମାକାରୀମାନେ ନିର୍ଣ୍ଣୟ କରିଛନ୍ତି, ଆଜି ବି ଘୋଷଣା କଲେ, ଲକ୍ଷ୍ୟ କରିଥିବେ, ଆମେ ମାସଟେ ସମୟ ଦେଇଛୁ ସରକାରଙ୍କୁ। ବିଧାନସଭା ଅଧିବେଶନ ହେଇଥିଲେ ଯାହା ହେଇଥାନ୍ତା। ମୁଖ୍ୟମନ୍ତ୍ରୀ 2 ବର୍ଷ ହେଲା ବିଧାନସଭା ମାଡ଼ୁନାହାନ୍ତି, ଗଣତନ୍ତ୍ର ନାହିଁ। ତା ଭିତରେ ଆମେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିକି ରହିବୁ, ଆମ ଦାବି ପୂରଣ ହେବ, ଟଙ୍କା ଫେରସ୍ତ ଦେବେ, ତେବେ ଯାଇକି ଉଠିକି ଯିବୁ। ଏଇ ନିଷ୍ପତ୍ତି ଆମେ ନେଇଛୁ। ପରିସ୍ଥିତି ଯାହା ହେଉନା କାହିଁକି, ତା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ଏବଂ କେନ୍ଦ୍ର ସରକାର ମଧ୍ୟ ତାଙ୍କର CBI ବା ED ଯେଉଁ ସମ୍ପତ୍ତି ଜବତ କରିଥିଲେ ତାର ହିସାବ ମଧ୍ୟ ନାହିଁ ଲୋକଙ୍କ ଆଗରେ। ତେଣୁ ସତ୍ୟତା କେଉଁଠି ହେଲେ ଖୁଲାସା ହେଉ। ତେଣୁ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ତା ପାଇଁ ସରକାର ଦାୟୀ ରହିବେ।